ହ୍ୟାଲୋ ଦର୍ଶକ ବନ୍ଧୁ, ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ରହିଛି ଯିଏକି ଆସିବେ ଭି.କେ ପାଣ୍ଡିଆନ୍ ସାର୍। ତ ସେଇ ବାବଦରେ ଆପଣମାନଙ୍କୁ ଆଜି ଦେଖେଇବି କେମିତି ରହିଛି ସାଜସଜା, ତ କେମିତି ରହିଛି ଟେଣ୍ଟ ଭିଡ଼ିଛନ୍ତି, ତ କେମିତି ରହିଛି ତାଙ୍କର ଇଏ। ତ ବର୍ତ୍ତମାନ ଯିବା ସବୁ ମଠ ପରିସର ବୁଲିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଯିବା ଗାଦି ମନ୍ଦିର ଏବଂ ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ ବକଳଧାରୀ ମହିମା ସମାଜ ଏବଂ କପନଧାରୀ ମହିମା ସମାଜ ଚାରିପାଖ ଦେଖିକି ଆସିବା, ଯିଏକି ଆସିବେ ଭି.କେ ପାଣ୍ଡିଆନ୍ ସାର୍। ତ ଚାଲନ୍ତୁ, ଇଏ ରହିଛି ମାର୍କେଟ, ଯିଏକି ତାରିଣୀ ମାର୍କେଟ, ତାରିଣୀ ବଜାର। ତ ଚାଲନ୍ତୁ ଆଗକୁ ଯିବା। ଆଗେ ରହିଛି ଗାଦି ମନ୍ଦିର ଏବଂ ମୁଖ୍ୟ ଦ୍ୱାର ଯିଏକି ମହିମା ଗାଦିର। ତ ଆସନ୍ତାକାଲି ପାଇଁ କେମିତି ରହିଛି ସଜବାଜ ଏବଂ ପ୍ରସ୍ତୁତି, ତ ଚାଲନ୍ତୁ ଯିବା ଦେଖିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିପରି ଷ୍ଟଲ୍ ହୋଇଛି କାଲି ପାଇଁ, ଆସନ୍ତାକାଲି ପାଇଁ। ତ 29 ତାରିଖ ଦିନ ଆସୁଛନ୍ତି ଭି.କେ ପାଣ୍ଡିଆନ୍, ଯିଏକି ଆସନ୍ତାକାଲି। ଆଜି ରହିଛି 28 ତାରିଖ। ଆଜି ପଞ୍ଚାୟତକୁ ଆସିଥିଲେ ସୁଧୀର ସାମଲ, ଯିଏକି ମିଟିଂ ପାଇଁ। କିଛି ମିଟିଂ ସାରିଲା ପରେ ଗାଦି ମନ୍ଦିର ଏବଂ ଶୂନ୍ୟ ମନ୍ଦିର ବୁଲି କରି ଯାଇଥିଲେ ଏବଂ ଧୁନି ମନ୍ଦିର। ତ ଆସନ୍ତାକାଲି ବି ଆସିବେ। ତ ରହିଛି ବହୁତ ବଡ଼ ପ୍ରୋଗ୍ରାମ୍ କାଲି। ଭି.କେ ପାଣ୍ଡିଆନ୍ ସାର୍ ଏଠି ଆସୁଛନ୍ତି ମହିମା ଗାଦି ଯୋରନ୍ଦାକୁ। ତ ଚାଲନ୍ତୁ ଆମେ ଯିବା, ଚାରିପାର୍ଶ୍ୱ ବୁଲିବା, ଦେଖିବା କେତେ ସବୁ ଭକ୍ତ ସାଧୁ ବି ଆସିଛନ୍ତି କୌପନଧାରୀ ମହିମା ସମାଜର। ତ ଚାଲନ୍ତୁ ଆମେ ଦେଖିଲା ପରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଇଏ ରହିଛି କୌପନଧାରୀ ମହିମା ସମାଜ, ଯିଏକି କୌପନଧାରୀ ମହିମା ସମାଜର ବାବାମାନେ ବର୍ତ୍ତମାନ ତାଙ୍କ ଭକ୍ତମାନେ ବି କିଛି ଆସିଛନ୍ତି। ତ ଦେଖିପାରୁଛନ୍ତି କିଛି କିଛି ଭକ୍ତ ଆସିକି ରେଷ୍ଟ ନେଇଛନ୍ତି। ଆସନ୍ତାକାଲି ଯିଏକି ବହୁତ ବଡ଼ ପ୍ରୋଗ୍ରାମ୍ ଅଛି, ମିଟିଂ ଅଛି ସେ ବାବଦରେ। ତ ଚାଲନ୍ତୁ ଆମ ଭିତରକୁ ଯିବା, ଭିକିଆ ଘର ଦେଖିବା ଏବଂ ଭିକିଆ ବି କରିବା। ତ ଦର୍ଶକ ବନ୍ଧୁ, ବହୁତ ଦୂର ଦୂରାନ୍ତରରୁ ଆସିଛନ୍ତି କୋରାପୁଟ, ଯିଏକି ବର୍ତ୍ତମାନ ସେମାନେ ରେଷ୍ଟ କରୁଛନ୍ତି ସନ୍ଧ୍ୟା ନୀତି ପାଇଁ ଏବଂ ସନ୍ଧ୍ୟା ପାଇଁ ସେ ପ୍ରସ୍ତୁତ ହେବେ। ସନ୍ଧ୍ୟା ନୀତିକାନ୍ତି ଶରଣ ଦର୍ଶନ କରିବେ ଅଖଣ୍ଡ ଜ୍ୟୋତି ମନ୍ଦିରରେ। କିଛି ଦେଖିପାରୁଥିବେ, ଇଏ ବି ଲେଡ଼ିଜ୍ ବି ଅଛନ୍ତି। ତ ଆଉ କିଛି ସମୟ ପରେ ସେମାନେ ଭିକ୍ଷା କରିବେ, ତା ସାଙ୍ଗରେ ରହିଛି ନୀତିକାନ୍ତି ପାଳିବେ, ଯାହାକି ସେକେଣ୍ଡ ପାର୍ଟରେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ଆଗକୁ ଯିବା, ଦେଖିବା କେମିତି ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖିବା। ତ ଦର୍ଶକ ବନ୍ଧୁ, ଇଏ ରହିଛି ଭିକ୍ଷା ଘର, ଯାହାକି ଭିକ୍ଷା ଭଣ୍ଡାର। ଏଇ ଜାଗାରେ ବାବା ସାଧୁ ସନ୍ନ୍ୟାସୀ ସମସ୍ତେ ଏକତ୍ରିତ ହୋଇକି ଭିକ୍ଷା କରନ୍ତି। ତ ଏଇ ଜାଗାରେ ବର୍ତ୍ତମାନ କିଛି ବାବା ଭିକ୍ଷା କରୁଛନ୍ତି ଏବଂ କିଛି ସାଧୁ ବି ଭିକ୍ଷା କରୁଛନ୍ତି।
ଏବଂ ଭକ୍ତ ବି ଭିକ୍ଷା କରୁଛନ୍ତି। ତ ଦର୍ଶକ ବନ୍ଧୁ, ପରିବା ବି କିଛି କଟା ଚାଲିଛି, ଯିଏକି 3ଟା ବେଳର, ଯିଏକି ମଧ୍ୟାହ୍ନ ଟାଇମ୍ର ଭିକ୍ଷା ପାଇଁ। ତ ଦେଖିପାରୁଥିବେ କେତେ ଭକ୍ତମାନେ ବସି ଭିକ୍ଷା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଯେଉଁ ଜାଗା ରହିଛି, କାଲି ପୁରା ଏ ଜାଗା ପୁରା ଫୁଲ୍ ରହିବ, ଯିଏକି ମହିମା ଗାଦୀ, ବିଶ୍ୱ ପ୍ରସିଦ୍ଧ ମହିମା ଗାଦୀ, ଯିଏକି ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏ ସାମ୍ନାରେ ଭିକ୍ଷା ଘର। ଇଏ ହେଉଛି ଅଖଣ୍ଡ ଜ୍ୟୋତି ମନ୍ଦିର ଏବଂ କୌପନ୍ଧାରୀ ମହିମା ସମାଜର ମୁଖ୍ୟ ଦ୍ୱାର। ତ ଦେଖିପାରୁଥିବେ ସାମ୍ନାରେ ଗାଦି ମନ୍ଦିର। ଏ ଜାଗା ପୁରା କାଲି ଫୁଲ୍ ଭରା ଭରା ଭରପୁର ଫୁଲ୍ ରହିବ। ତ ଏ ରହିଛି ଗାଦି ମନ୍ଦିର ସମ୍ମୁଖର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ଆସନ୍ତାକାଲି ପାଇଁ ମୁଁ ଅପଡ଼େଟ୍ ଆପଣଙ୍କୁ ଦେଇପାରିବି। ତ ଆସନ୍ତାକାଲି ଅପଡ଼େଟ୍ ପାଇଁ ଚ୍ୟାନେଲରେ ଲାଗି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ରହିଛି ଗାଦି ମନ୍ଦିର, ସାଇଡ଼୍ ରହିଛି ଅଖଣ୍ଡ ଜ୍ୟୋତି ମନ୍ଦିର, ଯାହାକି 130 ବର୍ଷର ବିବାଦ ତୁଟି ଯାଇଛି। ଆସନ୍ତାକାଲି ପାଇଁ ବହୁତ ହେଲିପ୍ୟାଡ଼ଠୁ ନେଇ ସବୁ ବ୍ୟବସ୍ଥା ରହିଛି। ଆସନ୍ତାକାଲି ଯିଏକି ଭି.କେ ପାଣ୍ଡିଆନ୍ ଆସୁଛନ୍ତି ଯୋରନ୍ଦା ମହିମା ଗାଦିକି। ତ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି, ଏଥିରେ ପାଇପାରିବେ କେବଳ ମୋ ଚ୍ୟାନେଲରେ। ତ ଦେଖିପାରୁଥିବେ କିଭଳି ଷ୍ଟଲ୍ ରହିଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ପଞ୍ଚାୟତ ଅଫିସ ଯିବା। ତ ସେଠି ଆସିଛନ୍ତି ଆମର ML, ଯିଏକି ସୁଧୀର ସାମଲ। ତ ଚାଲନ୍ତୁ ତାଙ୍କୁ ଆମେ ଭେଟିବା ଏବଂ ପଞ୍ଚାୟତରେ କାଲି ପାଇଁ ରହିଛି ବୈଠକ ମିଟିଂ। ତ ମିଟିଂ ତ ଆପଣଙ୍କୁ ଦେଖାଇ ପାରିବିନି, ରହିଛି କି ଅଫିସିଆଲି କନଫରେନ୍ସ ମିଟିଂ। ତ ଆପଣମାନେ ଚାଲନ୍ତୁ, ଏ ପାଖେ ଆମେ ଯିବା, ଯୋରନ୍ଦା ଗ୍ରାମ ଦେଇ ଦେଖିକି ଆସିବା ପଞ୍ଚାୟତ। ତାପରେ ଆପଣଙ୍କୁ ପୁଣି ଆପଣମାନଙ୍କୁ ଅପଡ଼େଟ୍ ଦେବି 4ଟା ବେଳର ଦୃଶ୍ୟ, ଯିଏକି ସନ୍ଧ୍ୟାବେଳର ନୀତିକାନ୍ତି। ତ ଚ୍ୟାନେଲରେ ଲାଗି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଅଲ୍ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସାମ୍ନାରେ ରହିଛି ଶୂନ୍ୟ ମନ୍ଦିର, ଯିଏକି ଆପଣମାନଙ୍କୁ ବହୁତ ଶୂନ୍ୟ ମନ୍ଦିର ନୀତିକାନ୍ତି ଦେଖେଇଛି। ଯଦି ବି ଦେଖିନାହାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଯାଇ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଆଗକୁ ଯିବା। ଦର୍ଶକ ବନ୍ଧୁ, ମୁଁ ଆସି ଫାଇନାଲି ପହଞ୍ଚି ସାରିଛି ପଞ୍ଚାୟତ ଅଫିସ୍, ଯିଏକି ଯୋରନ୍ଦା ପଞ୍ଚାୟତ ଅଫିସ୍। 1952 ମସିହାରେ ଏହା ସ୍ଥାପିତ ହୋଇଥିଲା। ତ ଚାଲନ୍ତୁ ଭିତରକୁ ଯିବା, ଯିଏକି ଆସିଛନ୍ତି ML Sudhir Samal. ବର୍ତ୍ତମାନ କନଫରେନ୍ସ ମିଟିଂ ଚାଲିଛି। ତ ମିଟିଂ ପାଇଁ ବର୍ତ୍ତମାନ କିଛି ଆଲାଉ ନାହିଁ। ତ ଦେଖିପାରୁଥିବେ ତାଙ୍କର ଜଣେ ଆସିଛନ୍ତି ନବୀନ ଭାଇଙ୍କ ଫ୍ୟାନ୍, ଯିଏକି ତାଙ୍କର ରାଲିରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବହୁତ ଅଫିସର ଏବଂ ବହୁତ ଆସିଛନ୍ତି ବଡ଼ ବଡ଼ ଲୋକ ସବୁ। ତ ବର୍ତ୍ତମାନ ଯିବା ଆମେ ପୁଣି ଆଉଥରେ ଯାତ୍ରା ପଡ଼ିଆ ଅଭିମୁଖେ, ଯିଏକି ରହିଛି ଦଲକ ପଡ଼ିଆ, ଯିଏକି କାଲି ଯେଉଁ ଯେଉଁ ଜାଗାକୁ ଆସିବେ ଆମର ରହିଛନ୍ତି ଭି.କେ ପାଣ୍ଡିଆନ୍ ସାର୍। ତ ଚାଲନ୍ତୁ ସେ ଜାଗା ବି ଆଉଥରେ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳର ନୀତିକାନ୍ତିରେ। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଏକ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ। ଗୁରୁ ବ୍ରହ୍ମ ମହିମା ଅଲେଖ।